ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ। ତ ଆପଣମାନେ ଆମକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି ଆଉ ମୋର ଆଶା ଓ ବିଶ୍ୱାସ ଅଛି ଆଗକୁ ବି ଏମିତି ଭଲ ପାଇବା ଦେବେ ଆଉ ଆମ ସହିତ ଜଡ଼ିତ ରହିବେ। ତ ଆଜି ତ ହେଉଛି ମଙ୍ଗଳବାର। ତ ଆଜି ବି ଆମକୁ ଗୋଟେ ଜାଗାକୁ ଯିବାର ଅଛି, ଫୁଲ୍ ଫ୍ୟାମିଲି ଯିବାର ଅଛି। ଆଉ ତାପରେ ଆଜି ଘରକୁ ଆମ ନଣନ୍ଦମାନେ ବି ଆସିବାର ଅଛି, ସେମାନେ ବି ଆଜି ଆସିବେ, କାହିଁକିନା ଆମେ ଯେଉଁଠିକି ଯିବୁ ସେମାନଙ୍କୁ ବି ସେଇଠିକି ଇନଭାଇଟ୍ କରାହେଇଛି। ତ ଯେହେତୁ ସେମାନେ ସେଠିକି ଆସିବେ, ତ ଏଇଠି ଘର ହେଇକି ବି ବୁଲିକି ଯିବେ। ଆଉ ସକାଳୁ ମୁଁ ଟିକେ ଏଇଠି ଟିଫିନ୍ କରୁଛି। ତ ଆମର ଗରିବ ଘର ଖାଦ୍ୟ ରୁଟି ଚାହା ଖାଉଛି। ତ ମୋତେ ସକାଳୁ ଟିକେ ରୁଟି ଚାହା ଖାଇଦେଲେ ଭଲ ଲାଗେ, ତା ଦେହରେ ଟିକେ ସେଉ ପକେଇଦିଏ। ଗୁଦୁଲୁ ଖାଉଛି ଏଠି ରୁଟି, ଆଉ କାଲି ରାତିରେ ଟିକେ ଆଳୁଦମ ହେଇଥିଲା, ଥିଲା ଆଳୁଦମ, ତା ଦେହରେ ସେଉ ଟିକେ ପକେଇ ଦେଇ ପିଆଜ ପକେଇକି ଖାଉଛି। ଗେଲୁନୁ ଅଛି ନାନୀଙ୍କ ପାଖରେ। ଆଉ ମୁଁ ଖାଇସାରେ ବଢ଼ା ବଡ଼ ଖାଇବାକୁ ପଡ଼ିବ, ବହୁତ ସାରା କାମ ଅଛି, ସେ କାମ ବି ସାରିବାକୁ ପଡ଼ିବ, ସାରିକି ଯିବାକୁ ପଡ଼ିବ। ଖାଇବାରେ ଗେଲୁନୁ ଆସିକିନା ପାଣି ପୁରେଇ ଦେଲା। ଦେଖନ୍ତୁ କ'ଣ କଲା, ମୋର ସବୁ ଚାହା ସବୁ ଢାଳିଦେଲା ବିନାଶ। ସେଠି ବସି ଲିପୁଛି, ଏତେ ହଇରାଣ ସେ କରୁଛି।
ହଗିଜ ଫଗିଜ କଣ ଏଟା ଦେଖିଲି।
ହଗିସଟା ପୋଛି ଦିଅ, ଆଉ କ'ଣ କରିବା? ହୁଏ ପେ ଦଉନି ସବୁ ଯାକ। ମୋର ସକାଳେ ଖାଇବାରେ ମୋର ଆଜି ପାଣି ପକେଇଦେଲା, ଦିନ ଯାକ ଏମିତି ମୋ ଖାଇବାରେ ପାଣି ପଶିବ, ଦୁଷ୍ଟ ଗୁଡ଼ିକାର।
କଣ ହେଲମେଟଟା ପିନ୍ଧି କୁଆଡେ ଯିବୁ ନା କଣ ଆଜି?
ଏଇଟା ବର୍ତ୍ତମାନ ନ ପିନ୍ଧିଲେ 1000 ଟଙ୍କା ଫାଇନ୍ ସାଙ୍ଗେ ସାଙ୍ଗେ। ତେଣୁକରି ଏଇଟା ଅଭ୍ୟାସ।
ଗାଧେଇ ସାରିଲୁଣି?
ନା ବା, ଗାଧେଇନି।
ଏଠି ଚେୟାର ଉପରେ କାଇଁ ବସିଲୁ?
ବସିଛି, ଇଚ୍ଛା ହଉନି, ଅଳସୁଆମି ଲାଗୁଛି ଆଜି କାହିଁକି।
ଯାଉନୁ କୁଆଡେ ବୁଲିବାକୁ ଯିବୁ?
ବୁଲିବାକୁ ଆଜି ବା ଯିବା ବୁଲିବାକୁ ସମସ୍ତେ ଫୁଲ୍ ଫ୍ୟାମିଲି ହେଲା।
ଆଉ ତମ ପତି?
ପତି ଦେବ କଥା କୁହ ନାହିଁ। କାଲି ଗୋଟେ ରୋଜ ଡେ ହେଇଥିଲା, ଗୋଟେ ରୋଜ ଦେଇନଥାନ୍ତ, କିଛି ଦେଲେନି। ଆଉ ନ ଦିଅନ୍ତୁ।
ବୋପଲ, ତମ ନୂଆ ନୂଆ ବାହାଘର ହେଇଛି ତ ନୁ।
ଦିଅର ବାଦ ଶିକା ଶିଖେଇକି ଆଇଛ ଇଲୋ ବୋଉଲୋ। ଏ ପ୍ଲାଷ୍ଟିକ ଫୁଲ କାମ ଚଳିବ।
ପ୍ଲାଷ୍ଟିକ କଣ?
ନା, ଆଣ୍ଠେଇକି ପ୍ରପୋଜ କରନ୍ତି ଏମିତି ଠିଆ ଠିଆ। ନା, ଆଣ୍ଠେଇକି ପ୍ରପୋଜ କର। ନା, ଆଣ୍ଠେଇକି ପ୍ରପୋଜ କର। ଓ ହଉ ହଉ, କେତେ ଗୋଟେ ପୁରୁଣା ଜିନିଷ କର।
ହବନି, ମୁଁ ଯେମିତି ଦିଆହେଲା।
ନା, ମୁଁ ଏମିତି ନେବିନି। ଯଦି ଆଣ୍ଠେଇକି ଦବ ନେବି, ନହେଲେ ନାହିଁ। ମତେ ଆଣ୍ଠେଇକି ଦବ, ମୁଁ ଠିଆ ହେବି, ତାପରେ ମୁଁ ନେବି।
ଓଡ଼ିଶୀ।
ଆଣ୍ଠେଇକି ଦିଅ ମତେ ଗୋଟେ। ନାଇଁ, ମୁଁ ନେବିନି। ମତେ ଆଣ୍ଠେଇକି ଦିଅ, ଆଣ୍ଠେଇକି ଦିଅ। ମତେ ଆଣ୍ଠେଇକି ଦେଲେ ମୁଁ ନେବି। ଦେଖ, ତମେ ଟିକେ କୁହ, ତମ କଥା ଶୁଣିବେ।
ଏ ସେ ଗୋଟେ ଆଣ୍ଠେଇକି ଗୋଟେ ବଡ ବରଣମାଳ ତୋ ପାଖରେ ପକେଇବେ।
ବରଣ ସେ ଏଇନେ ଗୋଟେ କା ବାହାଘର।
ହଁ, ହବ। ହବ।
ନା, ତମେ ଆଣ୍ଠଉନ। ଯଦି ସତରେ ଭଲ କରିଦବ ଆଣ୍ଠେଇବ। ଆଜି ତମ ଭଲ ପାଇବା ପରୀକ୍ଷା।
ବୋପଲୋ, ଦେଖିଲୁ କୁନା ବଜାର କେତେ ଭଲ।
ତାପରେ ଦେଖ, ତାପରେ କେମିତି।
ତାପରେ କେମିତି?
ମୁଁ ବି ତମ ପାଇଁ ଗୋଟେ ଜିନିଷ ରଖିଥିଲୁ ଆଇସା, ଆମର ସେ ଜିନିଷଟା ରଖିଥିଲୁ, ଆଣିଥିଲୁ, ଦେଖିଲ, ଏଇଠି ମୁଁ ବି ରଖିଛି। ତ ଆମେ ଏବେ ପଖାଳ ଖାଉଛୁ। ଆଜି ତ ରୋଷେଇବାସ କିଛି ହେଇନି, ଖାଲି ଅରୁଆ ଭାତ ଡାଲମା ବୋଉଙ୍କ ପାଇଁ ହେଇଛି। ଆଉ ଆମେ ତ ଯିବୁ ସିଆଡ଼େ, ସବୁ ଖାଇବୁ, ଭୋଜି ଅଛି ଗୋଟେ। ଆଉ ଆମେ ଏଠି ଖାଉଛୁ ପଖାଳ ଭାତ, ଅଣ୍ଡା ଆମଲେଟ ଆଉ ଆଚାର ଅଛି। ଏଇଟା ଖଜୁରୀ ଆଚାର, ଏଇଟା ହଉଛି ଲଙ୍କା ଆଚାର। ଏଇଠି ଆମେ ତିନି ଜଣ ବସି ସାଙ୍ଗ ହେଇ ପଖାଳ ଖାଉଛୁ। ନାନୀ ତ ଅଣ୍ଡା ଖାଆନ୍ତିନି, ସେ ଗରମ ଖାଇବେ, ସେ ପଖାଳ ଖାଇବେନି। ପଖାଳ ଖାଇଲେ ଥଣ୍ଡା ହେଇଯିବ ତାଙ୍କୁ, ତ ସେଥିପାଇଁ ସେ ଗରମ ଖାଇବେ। ଆଉ
ମୋର ବି ସିଙ୍ଗ ଉଠିଛି ନା।
ତ ସିଙ୍ଗ ଉଠୁଛି।
ହଳଦୀ ସିଙ୍ଗ।
ତ ହେଲା ସିଙ୍ଗ ଉଠୁଛି ପୁରା ସିଙ୍ଗ। ଗୁଦୁଲ ବେଶ ପଖାଳ ଖାଉଛି, ଅଣ୍ଡା ମୁଣ୍ଡିଆ। ତ ଆମର ଇଏ ହଉଛନ୍ତି ବଡ଼ ନଣଦେଇ, ମାନେ ଆମର ସବୁଠୁ ବଡ଼ ନଣନ୍ଦ। ଆପଣମାନେ ତ ଜାଣିଛନ୍ତି ଆମର ଚାରିଟା ନଣନ୍ଦ, ଆଉ ଇଏ ହଉଛନ୍ତି ଆମର ବଡ଼ ନଣନ୍ଦ। ଆଉ ଇଏ ତାଙ୍କ ପୁଅ ପୁପୁନୁ ହେଲା।
ଆଉ ଇଏ ମୋ ବାପା।
ଇଏ ନାନୀଙ୍କ ବାପା।
ଇଏ କାହାକୁ ତାକୁ ଦେଇ ଦେଇଛ? ସେ କେମିତି କାନ୍ଦୁଛି? କାହାକୁ ଦେଇ କାହାକୁ ଦେଇଦେଲ?
ଚିହ୍ନା ମାରୁଛି ଟିକେ।
ନାକ ଟେକି କାନ୍ଦୁଛି 2 ଦିନ।
ଦେଇଯା ମତେ, ତାପରେ ମତେ ଦେଇଯା ଏଠୁ।
ଏଟା ଚୋର।
ଏଇଟା ଚୋର, ଏଇଟା ପକ୍କା ଚୋର। ଚୋର ମାନେ ପକ୍କା ଚୋର ଏଇଟା।
ଆୟୁଷ୍ମାନ ଭବ। ଆଉ ଜଣେ କୁଆଡେ ଗଲା?
ତାର କ୍ଲାସ
କ୍ଲାସ କରୁଛି।
Online class.
ବନ୍ଦ ହେଇଯିବ ଭାଇନା, 14 ତାରିଖଠୁ ବନ୍ଦ ହେଇଯିବ।
କଣ?
Online class.
ହଁ, ସ୍କୁଲ ନାଇଁ, ଅନଲାଇନ ବନ୍ଦ ହବନି। ସ୍କୁଲ ଖୋଲିବ, ଅଫଲାଇନ ଅନଲାଇନ ଦିଟା ଅଛି।
କିନ୍ତୁ ଯୋଉ ଅଫଲାଇନ ହବ, ଅନଲାଇନ କଣ ଏତେ ଷ୍ଟ୍ରିକ୍ଟଲି କରିବେ ଯେମିତି କରୁଥିଲେ?
ନା।
ଏ ମୋ ପୁଅକୁ ଦିଏ ଆଣିକି, ପୁଅକୁ ଦିଏ।
ତ ଇଏ ହଉଛନ୍ତି ଆମର ସବୁଠୁ ବଡ ଭାଣିଜୀ, ମାନେ ବଡ ନଣନ୍ଦଙ୍କର ବଡ ଝିଅ। ଆଉ ବବଲି କୁଆଡେ ଗଲା? ବବଲି, ଇଆଡେ ଆସ। ତ ଇଏ ହଉଛି ନାନୀଙ୍କର ସେକେଣ୍ଡ ଝିଅ। ଆଉ ଇଏ ତ ଗୋଟେ ପୁଅ ପୁପୁନ। ଆଉ ଇଏ ହଉଛନ୍ତି ତାଙ୍କ ପାଖରେ ଯୋଉ ଠିଆ ହେଇଛନ୍ତି ତ ମାମା ମ୍ୟାଡାମ, ସମସ୍ତେ ଚିହ୍ନିଥିବେ। ଆଉ ଇଏ ହଉଛି ସୋନି, ନମସ୍କାର କଲା।
ସୋନିକି ଦେଖ, ସୋନି ନମସ୍କାର।
ସୋନି ପଶିଗଲା ପୁଣି ଭିତରେ। ସୋନି ପୁଣି ପଶିଗଲା। ଆସୁନା, ମୁଣ୍ଡିଆ ମାର, ମୁଁ ସୁଟିଂ କର। ନମସ୍କାର କର। ଶାଳୀ ମାନେ ମୁଣ୍ଡିଆ ମାରିବା କଥା, ନମସ୍କାର କଣ? ଆମେ ଶଳା ଯୋଉ ମୁଣ୍ଡିଆ ମାରିବୁ, ତମେ ନମସ୍କାର କରିବ। ହଁ, ଶୀଘ୍ର ହାତକୁ ଦିଟା ହେଇଯାଉ। ଆମେ ସବୁ ରେଡି ହେଇଗଲୁଣି, ବାହାରିଲୁଣି ଅଲରେଡି। ଆଉ
ଗ୍ୟାସ୍ ହବ ଟିକେ ସେ ଜଲଜିରା ଖାଉଛନ୍ତି।
ତ ପଣ୍ଡିତ ଆଉ ଆମ ନାନୀ ବି ଏଠି ରେଡି ହେଇକି ଫୁଲ ବଜେଇଛନ୍ତି। ଆଉ ବୋଉ ଲୁଗା ପିନ୍ଧିଲେଣି କି ନାହିଁ ଯିବା ଦେଖିବା। ବୋଉ ଲୁଗା ପିନ୍ଧୁଛନ୍ତି, ରେଡି ହଉଛନ୍ତି। କାମ ତାଙ୍କର ଏତେବେଳେ ଯାଇ ସରିନି। ବବଲି ଅନଉଛି, ହସୁଛି।
ଯିବା।
ବାନ୍ତି ଗାଡ଼ିରେ ବସିଲେ କାର ତାଙ୍କ ପାଇଁ ଗୋଟେ ଟଲି ଦରକାର। ଟଲି କରିଦବ, ତାଙ୍କୁ ବୋହି ବୋହିକା ନେଇଯିବ। ତ ଆମେ ଏବେ ଯାଉଛୁ ବସିକି ସବୁ। ବୋଉ ଆସିବେ ନାନୀ ହେରିକାଙ୍କ ସାଙ୍ଗେ କାରରେ, ଆଉ ଜାଗା ହେଲାନି। ଆଉ ଆଗରେ ଆମର ବସିଛନ୍ତି ବିଲୁଆର ବିଲେଇର। ଗେଲୁନ, ତୁ ଯାଉଛୁ? ଗେଲୁନ, ଗେଲୁନ ପୁରା ମାର୍କୁଣ୍ଡି ଭଳିଆ ଦେଖାଯାଉଛି। ବାହାଘର କାର ନ ହଉ ପଛେ, ଯେ ମନେ ମନେ ମାର୍କୁଣ୍ଡି। ମାମୁଁଙ୍କର ଏଇଟା କର୍ମ, ଏଠି ମାମୁଁଙ୍କର ଶଯ୍ୟା ଅଛି।
କଣ ଆଗୁଆ ଚନ୍ଦନ ଦେଇଦେଉଛ? ମୁଁ ଆଗୁଆ ନେବି। ନମସ୍କାର କରିବି।
ନା, ମାମା ଆସି ମୁଣ୍ଡିଆ କରିବ ମାମା।
ସମସ୍ତେ ମୁଣ୍ଡିଆ, ମାମା ମାରିବେନି କେମିତି?
ଆଉ ଫଟୋ କାମ ସରିଲାଣି?
ଫଟୋ କାମ, ଫଟୋ ନଉନ।
ହଁ, ନେଇଯା।
ମାନସ।
ବଡ ଗୋଟେ ଥିଲା।
ଇଏ ହେଉଛି ଆମ ମାମୁଁଙ୍କ ଫଟୋ। ମାମୁଁ ଆମର କେତେ ହ୍ୟାଣ୍ଡସମ୍ ଦେଖିବାକୁ।
ବଢିବେ, ଖାଇବ।
ଗେଲୁନୁ ସେଠି କାନ୍ଦି କାନ୍ଦି ଆମକୁ ହଇରାଣ କଲା। ତ ଆମେ ସେଠି ବହୁତ ଲୋକ ଗହଳିରେ ତ ଛୁଆ ରହିବାକୁ ଭଲ ପାଆନ୍ତିନି, ବିଶେଷ କରି ଗେଲୁନୁ। ତ ବାଧ୍ୟ ହେଇକି ନଈ ବନ୍ଧ ବନ୍ଧ ଯାଉଛୁ। ଏଠି ଗୋଟେ ମନ୍ଦିର ଅଛି, ସେଇଠି ବସିବୁ। ଆଉ ଟିକେ ତା ମୁଣ୍ଡ ଥୟ ହେଲେ ଆମେ ସେଠିକି ଯିବୁ। ସେଠି ଜମା ରହିଲାନି, କେଉଁ ରୁମ୍ରେ ରହିଲାନି, କେଉଁଠି ବି ରହିଲାନି। ଯାହା ଆମର ଗୋଟେ ଏକ୍ସରସାଇଜ୍ ବି ହେଇଗଲା। ଏଇଟା ତ ମର୍ଣ୍ଣିଂ ୱାକ୍ କୁହାଯିବନି, ଏଇଟା କେଉଁ ୱାକ୍ କୁହାଯିବ? Afternoon walk. ଆମ ସୋନି କହିଲେଣି ଏଇଟା ଆଫ୍ଟରନୁନ୍ ୱାକ୍। ତ ଏଇଠି ଗୋଟେ ବାଟରେ ହନୁମାନ ଠାକୁର ଅଛନ୍ତି। ତ ବହୁତ ସୁନ୍ଦର ଜାଗା ହେଇଛି, ଦେଖନ୍ତୁ। ମନ୍ଦିର କାମ ଚାଲିଛି। ତମେ ବାଧ୍ୟ ହେଇକି ଏଇଠି ଆସି ଗେଲୁନକୁ ଧରିକି ବସୁଛୁ। ଜଷ୍ଟ ମାମୁଁ ଘରଠୁ ଅଳ୍ପ ବାଟ, ଏଇଠୁ ଗେଲୁନକୁ ଧରିକି ବସୁଛୁ। କେତେ ସୁନ୍ଦର ଜାଗା ହେଇଛି। ଆମ ଛୁଆ କୁଆଡ଼େ ପଳେଇଛନ୍ତି କେଜାଣି, ପାଟି ଶୁଭୁଛି। ଆଲୋ, ସେ ବରଗଛ ଓହଳ ପାଖକୁ ପଳେଇଛନ୍ତି। ସୋନି ସିଏ ଆଉ ଇଏ କିନା ଦେଖା ବି ଯାଉନି, କୁଆଡ଼େ ଯାଇଛନ୍ତି, ପାଟି ଶୁଭୁଛି।
ଦେଖ, ମାମାର ଖୁଡେ କେତେ ହଇରାଣ ଆଜି ହଉଛନ୍ତି। ସେଇଥିପାଇଁ ମୁଁ ବସ୍ ଉଡେଇକି ମୋ ସହିଥିରେ ମୋ ଦେହ ମୁଣ୍ଡ କଣ ହେଇଗଲାଣି।
ବସ୍ ଉଠିଗଲାଠୁ ସେ ଖାଉଛି। ଆଉ ଏଇଠି ଏଇଲୋ, ସେ ଗୋଟେ କିଏ ଆଇଲେଣି। ଇଏ ଭଗବାନ!
ମୋ ଦେହ ମୁଣ୍ଡ କଣ ହେଇଗଲାଣି।
ଭୋକ କଲାଣି, ଭୋକ କଲାଣି। ଯିବା ଆଉ ଏଇଠି ଟିକେ ପୁଅକୁ ଖୁଆଇଦେବା, ତାକୁ ଡ୍ରେସ୍ ପିନ୍ଧେଇଦେବା, ତାକୁ ଭଲ କି ୱାଇପ୍ସରେ ପୋଛିଦେବା। ସେଠିକି
ୱାଇପ୍ସ ଆଣିଛ?
ଏଠି ଖାଇବାକୁ ହଇରାଣ କରୁଛି, ସେଠି ଖାଇଥାନ୍ତା ନା?
ସେ ପୁଣି ବେଶୀ ଲୋକ ଦେଖିଲେ ଖାଏନି।
ନା, ଏଠି ହେଲେ ଟିକେ ଖାଇ ଦଉଛି। ସୋନାଲିକି ବି ଭୋକ କରିବନି। ଭୋକ କଲାଣି ଟିକେ, ମତେ ବି ଭୋକ କଲାଣି ବା।
ମତେ ଭୋକ।
ଫାଇନାଲି ଟିକେ ଗେଲୁନକୁ ଖୁଆଇ ଦେଇକି ଆମେ ଏବେ ଯାଉଛୁ। ଗେଲୁନ ତ ପୁରା ଅବସ୍ଥା ଆମର ବାହାର ବଜେଇ ସାରିଲାଣି, ପୁରା ଫେଣ ବାହାର କରିଦେଲା। କୁଆଡ଼େ ନେଇକି ଛୁଆକୁ କୁଆଡ଼େ ଯିବାକୁ ବି ଇଚ୍ଛା ହଉନି, ମାନେ ଖାଲି କେଁ କେଁ, କେବଳ ସେଇ ଘରେ ରହିବ, ଘରେ ଘୁରୁଣ୍ଡିବ। ଏଇଠି ଆଗରେ ତାକୁ ନେଇକି ଯାଉଛି। ସେଇଠି ସୋନି ଆଉ କାକି ତାକୁ, ସୋନି ତାକୁ ଟିକେ ଏଇନେ କଣ୍ଟ୍ରୋଲ କରିଦେଇଛି। ଆଗରେ ସେଇଠି ଛୁଆ ଯାଉଛନ୍ତି। ଯାଉଛୁ, କେମିତି କ'ଣ ଖାଇଦେଇକି ଟିକେ ପଳେଇବୁ। ଭାରି ଟାୟାର୍ଡ ଲାଗେ, ମାନେ ଛୁଆ ନେଇକି ସମ୍ଭାଳିବା ଗୋଟେ ବହୁତ କଷ୍ଟକର ବିଷୟ। ବହୁତ ସାରା ତୁଳସୀ ଗଛ ହେଇଛି। ଆମର ତୁଳସୀ ଗଛ ଟିକେ ଶୁଖି ଯାଇଛି ବୋଲି ଏଠି ତୁଳସୀ ଗଛ ସୋନିର ଝିଅର ତୋଳିକି ନେଉଛନ୍ତି। ହେଲା ଚେରସ, ତା ଜନ୍ମ ମାଟି ଟିକେ ଆଣ।
ଆଣିକି ତାକୁ ଗୋଟେ ପଲିଥିନରେ ବାନ୍ଧିଦେଲେ ସେ ବଞ୍ଚିଯିବ। ମାନେ ଯୋଉଠୁ ଗଛଟା ଉପାଲା, ତା ଜନ୍ମ ମାଟିଟା ସେଇଠୁ ଆଣ। ତ ଏବେ ଆମେ ଦେଖ, ଲାଗୁଛି ଗେଲୁନର ଟିକେ, ଗେଲୁନ ତ ମୁଡ୍ ଭଲ ଅଛି ଏବେ, ଆଉ କାନ୍ଦିବୁନି ତ? ଆଉ ହଇରାଣ କରିବୁନି, ବେଜିତ କରିବୁନି, ଭାରି ଖରାପ ଲାଗିଲାଣି। ସିଏ ଆମକୁ ଖରାପ ଭାବୁଥିବେ। ସୋନାନିକି ଦେଇଦେ।
ଦେ।
ତ ଆମର ଏବେ ଖାଇବା ପିଇବା ଚାଲିଛି। ଆମେ କେମିତି କ'ଣ ପିଣ୍ଡାରେ ବସି ଖାଉଛୁ। ବଫେ ସିଷ୍ଟମ୍ ହେଇଛି ତ ବୁଲି ବୁଲି ଖାଇବାକୁ ଟିକେ ଭଲ ଲାଗିଲାନି, ଏବେ ଧରିକି ଖାଉଛୁ। ଗୋଟେ ବସିଛନ୍ତି ଏଇଠି ନାନୀର ସୋନିର। ତ ଏଇଠି ସବୁ ଆମର ୟୁଟ୍ୟୁବର ଭିଉଅର୍ସ ମାନେ ଅଛନ୍ତି, ଯେଉଁମାନେ ଆମ ଭିଡ଼ିଓ ଦେଖନ୍ତି, ଆମକୁ ଦେଖିକି ବହୁତ ସାରା ଭଲ ପାଇବା ଦେଲେ, ତ ବହୁତ ଖୁସି ଲାଗିଲା। ତ ଆଉ ଗୋଟେ ବହୁତ ବଡ଼ ଭିଉଅର୍ସ ମୋର ଅଛି, ତାଙ୍କ ପାଖକୁ ଯାଇକି ମୁଁ ସୁଟ୍। ମୋର ଗୋଟେ ସବୁଠୁ ବହୁତ ବଡ଼ ଭିଉଅର୍ସ, ଯିଏକି ମୋର ଗୋଟେ ବି ଭିଡ଼ିଓ ମିସ୍ କରେନି। ତ ଆମେ ସେଇଠି ଖାଉଛୁ ମଳାସୁରଙ୍କ ଇଏରେ, ସେ ଦେଖିକି ଡାକୁଛି ତା ମାମାକୁ, "ମାମା ଦେଖ, ପ୍ରୀତିଆନ ମାମା ଭ୍ଲଗ୍ସ, ପ୍ରୀତିଆନ ମାମା ଭ୍ଲଗ୍ସ।" ତ ତାକୁ ଲାଜ ବି ଲାଗୁଛି, ଦେଖନ୍ତୁ କେତେ ଲାଜ ଲାଗୁଛି ତାକୁ। ଯାଉ, ଖୁସି ଲାଗିଲା। ଛୋଟ ଛୁଆ ବି ଆମ ଭିଡ଼ିଓ ଦେଖିବାକୁ ବହୁତ ଭଲ ପାଉଛନ୍ତି। ଲାଜ ଲାଗୁଛି, ଲାଜ ଲାଗୁଛି। ଯାହା ହଉ, ଦେଖିକି ଡାକୁଛି ପ୍ରୀତିଆନ ମାମା ଭ୍ଲଗ୍ସ। ଦି ଜଣ ସେଠି ଖାଉଛନ୍ତି, ସେଠି ଖାଉଛନ୍ତି। ଯାହା ହଉ। ତ ଏଇଠି ସବୁ ଫୁଲ୍ ଫ୍ୟାମିଲି ତାଙ୍କର ଅଛନ୍ତି। ଏମାନେ ବି ତିନି ଯା, ଆମେ ଯେମିତି ଦି ଯା, ଏମାନେ ସେମିତି ତିନି ଯା, ଆଉ ଏମାନେ ବି ଏକାଠି ଅଛନ୍ତି, ତ ବହୁତ ଖୁସି ଲାଗୁଛି। ଏଇଠି ଏ ମିଟୁ ପୁରା କଥା କହୁଛି, କିଛି କହୁନି ଏଇନି। ସେ ତୋତେ କଥା କହିବନି, ତୁ ଭାବୁଛୁ ତୁ କହିଦେଲେ ତୋତେ କହିଦବ।
ଆମର ଗପି ସେ କଥା କହିବା।
ଓ ଏଇ ଝିଅଟା।
ମିଟୁ କହୁଛି।
ବାପାଲୋ, ଛୋଟ ଚାପର ବିଷ ବେଶୀ।
ସେ ବି କହୁଛି ଚୁପ୍ ମୋ ମାମା।
ହଁ।
ସେ ବି କହୁଛି ଚୁପ୍ ମୋ ମାମା।
କିଛି କହୁନାହିଁ ସେ, ନୂଆ ଲୋକ ଦେଖି ଡରିଗଲା ମିଟୁ, ସେ ବି ଜାଣିଥିଲା।
ମୋ ମାମା, ମୋ ମାମା,
ମୋ ମାନୁ।
ସେ ଲାଗୁନି ଏ କହିଲା। ଏ I ସବୁ ଗୋଡେଇ ଯାଉଛି କାମରେ।
ମାମା,
ମୋ ମାମା, ମିଟୁ ସେ ମୋ ମାମା କହିଥିଲି, ସୋନୁ ଟିକେ କହିଦବୁ।
ସେ ଶୋଇଥିଲା।
ମୋ ପୁଅକୁ ବାହା ହେବାକୁ ଏଠି ଠିଆ ହେଇଛନ୍ତି ବୋଉ ହବାକୁ। ମୋ ପୁଅକୁ ଲାଜ ଲାଗୁଛି।
ମୁଁ ତ ଗଲେ ତତେ କେତେ କାମ ତୋର କରିଦେବି।
ସେଇଆ, ମୁଁ ଟିକେ ଫାଙ୍କା ପାଇଯିବି କାମରୁ। ମୁଁ ମୋର ଖାଲି ଦିନ ରାତି ଭିଡ଼ିଓ ସୁଟ୍ କରିକି ଏଡିଟ୍ କରି।
ତୁ ଭଲ କାମ ଚୋର କାମ ଚୋର।
ତୋ ମା ତ ନଣନ୍ଦ, ମୁଁ ତ ଭାଉଜ, ଆମେ ଦି ଜଣ ବସି ଖାଲି ଗପିବୁ, ଯାଇକି ଟିକେ କରିଦେବୁ, ତୋ ମାମା ଭିଡ଼ିଓ କରିଦେବ।
ମୁଁ ମୋର ଭିଡ଼ିଓ କରିଥିବି, ଆଉ କିଛି କାମ କରିବି। ଫାଇନାଲି ଖାଇ ପିଇକି ସବୁ କାମ ସରିକି ବାହାରିଲୁ। ଗାଡ଼ିରେ ପୁରା ଚପା ଚପି ହେଇକି ବସିଛୁ। ଯାହା ହଉ, କେମିତି ଘରେ ଯାଇକି ପହଞ୍ଚାଉ। ସୋନି ଆମର ପୁରା ଫୁଲ୍ ଟାୟାର୍ଡ ହେଇଯାଇଛି ସୋନି, କାହିଁକିନା ସୋନିର ଶୋଇବାଟା ହେଉଛି ମେନ୍। ଆଜି ତା ଶୋଇବାଟା ପୁରା କମି ଯାଇଛି। ମିନିମମ୍ 5-6 ଘଣ୍ଟା ସେ ଶୋଇବ ଦିନେ।
ସମ୍ପଦ।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ସୋନି ସେଇଠି ଆମମାନେ ସବୁ ଚଉଡ଼ା ଚଉଡ଼ା, ଆମ ଫ୍ୟାମିଲିଟା ପୁରା ଚଉଡ଼ା ଚଉଡ଼ା।
ଆମ ସ୍ୱାସ୍ଥ୍ୟଟା ଚଉଡ଼ା। ମୁଁ ଆମ ଇଏ ପତି ଖାନଦାନ ଫ୍ୟାମିଲି ସୋନି।
ଆମ ବାପାଙ୍କଠୁ ତ ଆରମ୍ଭ। ପତି ଖାନଦାନର ଦାଣ୍ଡ କବାଟ ଦିଆହେଇଛି, ନହେଲେ ସବୁବେଳେ ମେଲା ଥାଏ। ଇଏ ଦରୁଆନ ବସ୍ତା। ଆରେ ରୁହରେ, ଖୋଲିବେ କାଇଁ ଏମିତି ହଉଛ ଅଭଦ୍ରଙ୍କ ଭଳିଆ? ଏଇ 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 ବାଡେଇଛି, ବାଡାଉ, ପାଟି କର ତାକୁ। ବର୍ତ୍ତମାନ ଭୋଟ ପାଇଁକା କେମିତି ସବୁ ଆସୁଛନ୍ତି, ଖାଲି ଭୋଟ ନେବେ ବୋଲି। ଏମାନେ ହେଉଛନ୍ତି ସରପଞ୍ଚ ପ୍ରାର୍ଥୀ, କହିବା ପାଇଁ ଆସିଛନ୍ତି। ଆସିଲା ପରେ ତ ବହୁତ ଟାୟାର୍ଡ ଲାଗୁଥିଲା। ନାନୀ ତାଙ୍କର ଆସି ଶୋଇପଡ଼ିଲେ କବାଟ ଦେଇକି ଘଣ୍ଟାଏ ଖଣ୍ଡେ। ଆଉ କବାଟଟା କାହିଁ ଲକ୍ କରିଥିଲ?
କବାଟ ଆଉ ଦେଇ ଶୋଇଲେ 4ଟା ବାଜିଲା, କାଇଁ ଶୋଇ ଉଠିଲି।
ନା ସେ ଯାହା ବି ହଉ, କବାଟ ଲକ୍ କରିଥିଲେ ମାନେ ଶୋଇଥିଲେ। ମୁଁ ଶୋଇନାହିଁ। ଆଉ ଆମର ଏବେ ରାତି ପାଇଁ ରୋଷେଇ ଚାଲିଛି, ରୁଟି ହଉଛି।
5ଟା 5:30।
ମୁଁ ବା ଶୋଇଥିଲି, ମୁଁ ବା ସେ ଫୋନରେ କଥା ହଉଥିଲି। ଆଉ ମୁଁ ଏଠି ରୁଟି ବେଲୁଛି, ନାନୀ ସେକୁଛନ୍ତି। ଏଠି ହଳଦୀ ବି ଟିକେ ଭଜା ହଉଛି, ମେଥି ହବ। ପତି ବାବୁଙ୍କ ପାଇଁ ହଳଦୀ ମେଥି ହବ, କାରଣ ତାଙ୍କର ସେଟା ସରିଗଲାଣି। ଆଉ ଏଠି ଚୁଡ଼ା ବି ଭଜା ହେଇକି ଥୁଆ ହେଇଛି। ପୁଅ ପାଇଁ ଟିକେ ଚୁଡ଼ା ଗୁଣ୍ଡ ହବ, ତାକୁ ଟିକେ ଚୁଡ଼ା ଗୁଣ୍ଡ ଖାଇବାକୁ ଦେବି, କାହିଁକିନା 10 ମାସର ହେଇଗଲାଣି ଆଉ ସେରେଲାକ୍ସଟା ତାକୁ ସଫିସିଏଣ୍ଟ ହଉନି। ଆଉ ଭାବୁଛି ଚୁଡ଼ା ଗୁଣ୍ଡ ଟିକେ ଦେଲେ କାଳେ ଫୁଲିବ, କାଳେ ମୋଟା ହବ। ଏମିତି ତ ସେରେଲାକ୍ସ ଖାଇକି ଫୁଲୁନି କି ମୋଟା ହଉନି, କାଳେ ଚୁଡ଼ା ଗୁଣ୍ଡ ଖାଇଲେ ଫୁଲିବ।
ତ ଭଡ଼ାଭଡ଼ ସବୁ କାମ ସାରିଦେବା। ଚୁଡ଼ା ଚୁନା କରିସାରିଲି। ଚୁଡ଼ା ଚୁନାରେ ଏବେ 2 ପ୍ୟାକେଟ୍ ସେରେଲାକ୍ସ, ଏଇଟା ହ୍ୱାଇଟ୍ ଆପଲ୍ର ଅଛି, ମିଶେଇଦେବି। କେବେ ତ ଦେଇନି, ଫାର୍ଷ୍ଟ ଟାଇମ୍ ଦେବି, ଦେଖାଯାଉ ଖାଉଛି କି ନାହିଁ। ସେରେଲାକ୍ସଟା ମିଶେଇ ଦେଲେ, ଏମିତିରେ ବି ମୋ ପୁଅ ଏତେ ସେରେଲାକ୍ସ ଖାଇବାକୁ ଭଲ ପାଏନି। ବୋଉ କହୁଛନ୍ତି ଚୁଡ଼ା ଚୁନା, ବୋଉ ତ ମୋ ବୋଉ କହୁଛନ୍ତି ଦେଇନା, ସେରେଲାକ୍ସ ଖାଉ। ନାନୀ କହୁଛନ୍ତି ଚୁଡ଼ା ଚୁନା ଟିକେ ଦେ, ଖାଇଲେ ଟିକେ ତା ଦେହରେ ଲାଗିବ, ମୋଟା ହେବ। ନାନୀଙ୍କର ସବୁବେଳେ ମନ ଦୁଃଖ ରହୁଛି, ସେ କାହିଁ ମୋଟା ହେଉନି।
ତାକୁ ଏବେ ମୁଁ ଭଲସେ ମିଶେଇଦେବି। ମିଶେଇ ଦେଲା ପରେ ଗୋଟେ ଏୟାର କଣ୍ଟେନର ଡବାରେ ରଖିବାକୁ ପଡ଼ିବ, ନହେଲେ ପବନ ବାଜିଲେ ଫେଫସା ହେଇଯିବ ନା।
ଆଉ ଗୋଟେ
ତାକୁ ଭଲସେ ଗୋଟେ ଡବାରେ ପୁରେଇ ରଖିଦେବି।
ଭଲସେ ମିଶେଇଦେବା। ହଳଦୀ ମେଥି ବି ଗ୍ରାଇଣ୍ଡିଙ୍ଗ ହେଇଗଲା, ଏବେ ଡବାରେ ପଶୁଛି। ଆଉ ଏଠି ଟିକେ ମୁଁ ଏବେ ଡାଲମା ବଘାରିବି। ଆଉ ଟିକେ ସକାଳର ଆଳୁଦମ ଥିଲା, ତାକୁ ଟିକେ ଗରମ କରିଦେବି, ଗୁଡୁଲ ଖାଇବ।